ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ହ୍ରସ୍ୱ ଉକାରାନ୍ତ କ୍ଲୀବଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖାଯାଏ। ଯେକୌଣସି ହ୍ରସ୍ୱ ଉକାରାନ୍ତ କ୍ଲୀବଲିଙ୍ଗ ଶବ୍ଦକୁ ମନେ ରଖିବା ପାଇଁ ଆମକୁ ଗୋଟିଏ ଶବ୍ଦ ମନେ ରଖିବାକୁ ପଡ଼ିବ ଏବଂ ସେହି ଶବ୍ଦଟିକୁ ଆମେ କିପରି ସହଜରେ ମନେ ରଖିବା, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶବ୍ଦଟି ହେଲା ମଧୁ। ମଧୁ ଗୋଟିଏ ହ୍ରସ୍ୱ ଉକାରାନ୍ତ କ୍ଲୀବଲିଙ୍ଗ ଶବ୍ଦ। ମଧୁ ଶବ୍ଦର ଅର୍ଥ ମହୁ। ଏଇ ମଧୁ ଶବ୍ଦଟିକୁ ଯଦି ଆମେ ପ୍ରାଞ୍ଜଳ କରିକି ମନେ ରଖିବା, ତେବେ ଯେତେ ସବୁ ହ୍ରସ୍ୱ ଉକାରାନ୍ତ କ୍ଲୀବଲିଙ୍ଗ ଶବ୍ଦ ଅଛି ସହଜରେ କରିପାରିବା, ଅର୍ଥାତ୍ ଏଇ ମଧୁ ଶବ୍ଦ ପରି ହେବ। ତାହେଲେ ମଧୁ ଶବ୍ଦଟିକୁ କେମିତି ମନେ ରଖିବା ଦେଖନ୍ତୁ। ମଧୁ ଅଛି, ହ୍ରସ୍ୱକୁ ବାହାର କରି ଆମେ ପ୍ରତ୍ୟେକ ବିଭକ୍ତିର ପ୍ରତ୍ୟେକ ବଚନରେ ଯୋଡ଼ିଦେବା। ପ୍ରଥମା ବିଭକ୍ତି ଏକ ବଚନରେ ଅଛି ହ୍ରସ୍ୱ, ଯୋଡ଼ିଦେଲେ ମଧୁ। ଦ୍ୱିବଚନରେ ଉନି ଅଛି, ମଧକୁ ଯୋଡ଼ିଦେବା, ଯୋଡ଼ିଦେଲେ ହେଇଯିବ ମଧୁନି। ବହୁବଚନରେ ଉନି ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନି। ଦ୍ୱିତୀୟ ବିଭକ୍ତି ଏକ ବଚନରେ ହ୍ରସ୍ୱ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁ। ଦ୍ୱିବଚନରେ ଉନି ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନି। ବହୁବଚନରେ ଉନି ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନି। ତୃତୀୟ ବିଭକ୍ତି ଏକ ବଚନରେ ଉନା ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନା। ଦ୍ୱିବଚନରେ ଉଭ୍ୟାମ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଭ୍ୟାମ। ବହୁବଚନରେ ଉଭିହି ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଭିଃ। ଚତୁର୍ଥୀ ବିଭକ୍ତି ଏକ ବଚନରେ ଉନ୍ନେ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନେ। ଦ୍ୱିବଚନରେ ଉଭ୍ୟାମ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଭ୍ୟାମ। ବହୁବଚନରେ ଉଭ୍ୟଃ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଭ୍ୟଃ। ପଞ୍ଚମୀ ବିଭକ୍ତିରେ ଏକ ବଚନରେ ଅଛି ଉନଃ, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନଃ। ଦ୍ୱିବଚନରେ ଉଭ୍ୟାମ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଭ୍ୟାମ। ବହୁବଚନରେ ଉଭ୍ୟଃ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ଉନଃ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନଃ। ଦ୍ୱିବଚନରେ ଉନୋହ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନଃ। ବହୁବଚନରେ ଉନାମ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନାମ। ସପ୍ତମୀ ବିଭକ୍ତି ଏକ ବଚନରେ ଉନି ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନି। ଦ୍ୱିବଚନରେ ଉନୋହ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁନୋହ। ବହୁବଚନରେ ଉଷୁ ଅଛି, ମଧକୁ ଯୋଡ଼ିଦେବା, ହେଇଯିବ ମଧୁଷୁ। ବର୍ତ୍ତମାନ ଶବ୍ଦଟି ହେଇଗଲା। ଯେକୌଣସି ହ୍ରସ୍ୱ ଉକାରାନ୍ତ କ୍ଲୀବଲିଙ୍ଗ ଶବ୍ଦକୁ ଏହି ଉପାୟରେ ଆମେ ସହଜରେ କରିପାରିବା। ତାହେଲେ ମଧୁ ଶବ୍ଦ କେମିତି ହେଲା? ମଧୁ ମଧୁନି ମଧୁନି, ମଧୁ ମଧୁନି ମଧୁନି, ମଧୁନା ମଧୁଭ୍ୟାମ ମଧୁଭିଃ, ମଧୁନେ ମଧୁଭ୍ୟାମ ମଧୁଭ୍ୟଃ, ମଧୁନଃ ମଧୁଭ୍ୟାମ ମଧୁଭ୍ୟଃ, ମଧୁନଃ ମଧୁନୋଃ ମଧୂନାମ, ମଧୁନି ମଧୁନୋଃ ମଧୁଷୁ। ତାହେଲେ ଏଇଠି ମନେ ରଖିବେ, ମଧୁ ଶବ୍ଦ ବା ହ୍ରସ୍ୱ ଉକାରାନ୍ତ କ୍ଲୀବଲିଙ୍ଗ ଶବ୍ଦ ପ୍ରଥମା ଦ୍ୱିତୀୟ ବିଭକ୍ତି ଏକବଚନ ରୂପ ସମାନ, ଦ୍ୱିବଚନ ରୂପ ସମାନ, ବହୁବଚନ ରୂପ ସମାନ। ତୃତୀୟା ଚତୁର୍ଥୀ ପଞ୍ଚମୀ ଦ୍ୱିବଚନ ରୂପ ସମାନ, ଚତୁର୍ଥୀ ପଞ୍ଚମୀ ବହୁବଚନ ରୂପ ସମାନ, ପଞ୍ଚମୀ ଷଷ୍ଠୀ ଏକବଚନ ରୂପ ସମାନ, ଷଷ୍ଠୀ ସପ୍ତମୀ ଦ୍ୱିବଚନ ରୂପ ସମାନ। ତାହେଲେ ପ୍ରଥମା ବିଭକ୍ତି ଏକ ବଚନରେ ଅଛି ମଧୁ। ମଧୁର ଅର୍ଥ କ'ଣ? ମୂଳ ଶବ୍ଦ ହେଲା ମଧୁ, ମହୁ। ବିଭକ୍ତି ଅନୁସାରେ ଆମେ ଏଠି ଯୋଡ଼ିଦେବା ମଧୁର ଅର୍ଥ ମହୁ, ମହୁ ଟି। ଦ୍ୱିବଚନରେ ମଧୁନି, ଦୁଇଟି ମହୁ। ବହୁବଚନରେ ମଧୁନି, ମହୁ ଗୁଡ଼ିକ। ଦ୍ୱିତୀୟ ବିଭକ୍ତିରେ ମଧୁ ଏକବଚନ, ମହୁକୁ। ଦ୍ୱିବଚନରେ ମଧୁନି, ମହୁ ଦୁଇଟିକୁ। ବହୁବଚନରେ ମଧୁନି, ମହୁ ଗୁଡ଼ିକୁ।
ତୃତୀୟ ବିଭକ୍ତି ଏକ ବଚନ ମଧୁନା ମହୁ ଦ୍ୱାରା, ମଧୁଭ୍ୟାମ ଦୁଇଟି ମହୁ ଦ୍ୱାରା, ମଧୁଭିଃ ମହୁଗୁଡ଼ିକ ଦ୍ୱାରା। ଚତୁର୍ଥୀ ବିଭକ୍ତି ଏକ ବଚନରେ ମଧୁନେ ମହୁ ପାଇଁ, ମଧୁଭ୍ୟାମ ଦୁଇଟି ମହୁ ପାଇଁ, ମଧୁଭ୍ୟଃ ମହୁଗୁଡ଼ିକ ପାଇଁ। ପଞ୍ଚମୀ ବିଭକ୍ତିରେ ମଧୁନଃ ମହୁ ଠାରୁ, ମଧୁଭ୍ୟାମ ଦୁଇଟି ମହୁ ଠାରୁ, ମଧୁଭ୍ୟଃ ମହୁଗୁଡ଼ିକ ଠାରୁ। ଷଷ୍ଠୀ ବିଭକ୍ତିରେ ମଧୁନଃ ମହୁର, ମଧୁନୋଃ ଦୁଇଟି ମହୁର, ମଧୁନାମ ମହୁ ଗୁଡ଼ିକର। ସପ୍ତମୀ ବିଭକ୍ତିରେ ମଧୁନି ମହୁ ଠାରେ, ମଧୁନୋଃ ଦୁଇଟି ମହୁ ଠାରେ, ମଧୁଷୁ ମହୁ ଗୁଡ଼ିକ ଠାରେ। ମଧୁ ଶବ୍ଦ ପରି ଆଉ କେଉଁ ଶବ୍ଦ ହେଉଛି? ଜାନୁ, ଅଶ୍ରୁ, ଦାରୁ, ବସୁ, ଶ୍ମଶ୍ରୁ, ତାଳୁ, ଅମ୍ବୁ ଇତ୍ୟାଦି। ଆଶା କରୁଛି ଆପଣମାନେ ନିଶ୍ଚୟ ଶବ୍ଦ ରୂପକୁ ବୁଝିପାରିଥିବେ। ହ୍ରସ୍ୱ କାରାନ୍ତ କ୍ଲୀବଲିଙ୍ଗ ଶବ୍ଦକୁ କିପରି ସହଜରେ ମନେ ରଖାଯାଏ ତାହାର ସୂତ୍ର ଜାଣିପାରିଥିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଶବ୍ଦ ବିଷୟରେ ଆଲୋଚନା କରିବା। ଯଦି ପାଠଟି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।